ସମାବେଶରେ ଚାଲିଛି ପ୍ରଭାତୀଙ୍କ ସୁଭଦ୍ରା ଡ୍ରାମା। ସଭାରେ ସୁଭଦ୍ରା, ରାସ୍ତାରେ ନିର୍ଯ୍ୟାତନା।...କେବେ ସରିବ ପ୍ରଭାତୀ ପରିଡାଙ୍କ ଦୋମୁହାଁ ନୀତି? ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଗାଁ ଗାଁରେ ସୁଭଦ୍ରା ଶକ୍ତି ସମାବେଶ କରୁଛନ୍ତି, ନାରୀ ସମ୍ମାନର ବଡ଼ ବଡ଼ କଥା ବି କହୁଛନ୍ତି। ଆଉ ଅନ୍ୟପଟେ ତାଙ୍କରି ଦଳର ଜଣେ ମହିଳା ସରପଞ୍ଚ ଚାମେଲି ଓଝା ନିଜ ଦଳର ବିଧାୟକଙ୍କ କର୍ମୀଙ୍କ ଦ୍ୱାରା ଅମାନବୀୟ ଭାବେ ନିର୍ଯାତିତ ହେଉଛନ୍ତି। ମାଡ଼ରେ ଚାମେଲି ଆଜି ଦରମରା, ହେଲେ ଉପମୁଖ୍ୟମନ୍ତ୍ରୀ ଚୁପ୍। ଯାହାକୁ ନେଇ ପ୍ରଶ୍ନ କରାଯାଉଛି, ଉପମୁଖ୍ୟମନ୍ତ୍ରୀ କାହାକୁ ସୁଭଦ୍ରା ବୋଲି କହୁଛନ୍ତି? ସେହି ସୁଭଦ୍ରାଙ୍କୁ ଯିଏ ଆପଣଙ୍କ ଦଳର ନେତାଙ୍କ କର୍ମୀଙ୍କ ହାତରେ ମାଡ଼ ଖାଉଛି? ଯଦି ନିଜ ଦଳର ଜଣେ ମହିଳା ଜନପ୍ରତିନିଧିଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ତେବେ ଗାଁ ଗାଁରେ ଯାଇ ସୁଭଦ୍ରା ସମାବେଶ କରି କେଉଁ ସମ୍ମାନ ବଢ଼ାଉଛନ୍ତି? ଏହା କେବଳ ଭୋଟ ହାତେଇବାର ଏକ ରାଜନୈତିକ ଷ୍ଟଣ୍ଟ ବୋଲି ଏବେ ଛୋଟ ଛୁଆମାନେ ବି ବୁଝିସାରିଲେଣି। ଅନ୍ୟପଟେ ଯଦି ସୁଭଦ୍ରା ସମାବେଶ କରିବା ପୂର୍ବରୁ ନିଜ ଦଳର ଜଣେ ମହିଳା ସରପଞ୍ଚଙ୍କୁ ଉପମୁଖ୍ୟମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ ନ୍ୟାୟ ଦେଇପାରୁନାହାନ୍ତି, ତେବେ ଏହି ସମାବେଶର କୌଣସି ଅର୍ଥ ନାହିଁ ବୋଲି ମତ ପ୍ରକାଶ ପାଉଛି। ଅନ୍ୟପଟେ ଗୋଟିଏ ପଟେ ସରକାରୀ ପାଣ୍ଠିରେ ନାରୀ ସଶକ୍ତିକରଣର ପ୍ରଚାର ଏବଂ ନିଜ ଦଳର ମହିଳାଙ୍କ ସମ୍ମାନ ଧୂଳିସାତ, ଏହି ଦୋମୁହାଁ ନୀତି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମହଙ୍ଗା ପଡ଼ିବ। ଆଜି ଚାମେଲି ଓଝାଙ୍କ ସହ ଯାହା ଘଟିଛି ତାହା କେବଳ ଏକ ବ୍ୟକ୍ତିଗତ ଘଟଣା ନୁହେଁ, ବରଂ ଓଡ଼ିଶାର ସମସ୍ତ ମହିଳା ସରପଞ୍ଚଙ୍କ ସମ୍ମାନ ପାଇଁ ଏକ ବଡ଼ ଚେତାବନୀ। ମହିଳା ଭୋଟର ଏବଂ ସରପଞ୍ଚମାନେ ଏବେ ସଂଗଠିତ ହେଉଛନ୍ତି, ଯାହା ମୋହନ ମାଝୀ ସରକାରଙ୍କ ପାଇଁ ଏକ ବଡ଼ ବିପଦର ସଂକେତ ବୋଲି ସେଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ କହିବି, କୌଣସି ଆଲିଗେସନ୍ ନଥାଇ ପୋଲିସ କେଉଁ ଆଟେମ୍ପ୍ଟରେ ତାଙ୍କୁ କେଉଁ ମାନେ ଆଧାରରେ ଆରେଷ୍ଟ କଲା, ସେଇଟା ଆଗେ ଦେଖାନ୍ତୁ। ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ ଆରେଷ୍ଟ କରିବ ସେତେବେଳେ ନିଶ୍ଚିତ ତା ପାଖରେ ଏଫଆଇଆର୍ ହେଇଥିବା ଦରକାର। କିନ୍ତୁ ସେ ଏଫଆଇଆର୍ ଯେତେବେଳେ ଚମେଲି ଓଝା କହିଛି କିଏ କରିଛି, କାହିଁକି କରିଛି, ମୋତେ ଦେଖାନ୍ତୁ, ସେ ଏଫଆଇଆର୍ କ'ଣ ପାଇଁ ଦେଖେଇ ନଥିଲେ?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।